କାଲି ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଏ ହାତେଇବ ରାଜ୍ୟସଭା ଚତୁର୍ଥ ସିଟ୍? ତେଜିଲା ରାଜନୀତି। ସଂଖ୍ୟା ନଥାଇ ବିଜେପି କେମିତି ଜିତିବାକୁ ଚେଷ୍ଟା କରୁଛି ବୋଲି କହି ସମାଲୋଚନା କଲେ ବିଜେଡି ବିଧାୟକ ଅରୁଣ ସାହୁ। ପୁରୁଣା କଥା ମନେ ପକାଇ ପାଲଟା ନିଶାନା କଲା ବିଜେପି। ଗ୍ୟାସ୍ ଦର ପରେ ତେଲ ଦର ବଢ଼ିବା ଏବଂ ତେଲ ନ ମିଳିବା ଗୁଜବରେ ପେଟ୍ରୋଲ ପମ୍ପରେ ଭିଡ଼। ରାଜ୍ୟରେ ଯଥେଷ୍ଟ ତେଲ ଥିବା ସ୍ପଷ୍ଟ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏପଟେ ଏଲ୍ପିଜି ସିଲିଣ୍ଡର ପିଛା 60 ଟଙ୍କା ଓ କମର୍ସିଆଲ ସିଲିଣ୍ଡର 115 ଟଙ୍କା ବୃଦ୍ଧି ନେଇ ତେଜିଲା ଅସନ୍ତୋଷ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ, ବଢ଼ିଲା ଅଶୋଧିତ ତୈଳ ଦର, ବ୍ୟାରେଲ ପିଛା $90 ପାର। ସେପଟେ ଅଷ୍ଟମ ଦିନରେ ଯୁଦ୍ଧ, ଆଗକୁ ଆହୁରି ତୀବ୍ର ହୋଇପାରେ ଆକ୍ରମଣ। ସେପ୍ଟେମ୍ବର ଯାଏଁ ଯୁଦ୍ଧ ଚାଲିବ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ନିର୍ଧୁମ ବର୍ଷିବା ସମ୍ଭାବନା। 9 ତାରିଖ ସକାଳ ଯାଏଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରପଡ଼ା ଜେଲ୍ ଷ୍ଟାଫ୍ କ୍ୱାର୍ଟରରୁ ନୟାଗଡ଼ ଜେଲ୍ ୱାର୍ଡରଙ୍କର ଝୁଲନ୍ତା ମୃତଦେହ ମିଳିବା ଘଟଣା ସାମ୍ନାକୁ ଆସିଲା। ହ୍ୱାଟ୍ସଆପ୍ ଚାଟ୍, ପତ୍ନୀ ମାରିଦେବାକୁ ଉଦ୍ୟମ କରୁଥିବା ଲେଖା। ସେପଟେ ଫୁଲବାଣୀରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି।